ମିଶନଶକ୍ତି ମହାସଂଘ ସଭାପତି ପଦକୁ ନେଇ କଣିହାଁ ବ୍ଲକ ପ୍ରଶାସନ ହରଡ଼ଘଣାରେ। କଣିହାଁ ମିଶନଶକ୍ତି ମହାସଂଘର ସଭାପତି ଓ ସମ୍ପାଦକ 27/10/2023ରେ ଏକ ନୋଟିସ୍ ମାଧ୍ୟମରେ ବୈଠକ ନିମନ୍ତେ ଇସି ମେମ୍ବରମାନଙ୍କୁ ଜଣାଇଥିଲେ। କିନ୍ତୁ ସମସ୍ତ ଇସି ମେମ୍ବର କଣିହାଁ ବ୍ଲକ ଅଫିସକୁ ଆସିଥିବା ବେଳେ ମିଶନଶକ୍ତି ମହାସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କ ଦେଖା ମିଳିନଥିଲା। ସେମାନଙ୍କର ଅନୁପସ୍ଥିତିକୁ ନେଇ ମିଶନଶକ୍ତି ମହାସଂଘର ସଭାପତି ଓ ସମ୍ପାଦିକାଙ୍କ ଉପରେ ସନ୍ଦେହ କରୁଛନ୍ତି 27ଟି ପଞ୍ଚାୟତର ଇସି ମେମ୍ବର। 4ରୁ 5 ବର୍ଷ ହେବ ସଭାପତି ପଦ ଛାଡୁନାହାନ୍ତି କି ନିୟମ ମାନୁନାହାନ୍ତି ମିଶନଶକ୍ତି ମହାସଂଘ ସଭାପତି। କଣିହାଁ ବ୍ଲକ ମିଶନଶକ୍ତି ମହାସଂଘ ସଭାପତି ଓ ସମ୍ପାଦକକୁ ବହିଷ୍କାର ଦାବି ନେଇ ବାରମ୍ବାର ବ୍ଲକ ଅଫିସ ଘେରାଉ ହେଉଥିବା ବେଳେ ଏଥିପ୍ରତି ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କାହାରି ନିଘା ନାହିଁ। ତେଲିଆ ମାଲିଆରେ ଚାଲିଛି କଣିହାଁ ବ୍ଲକ ଅଫିସ କାର୍ଯ୍ୟ। ମିଶନଶକ୍ତି ମହିଳାଙ୍କୁ କଥା ଦେଇ କଥା ରଖୁନାହାନ୍ତି ବ୍ଲକ ପ୍ରଶାସନ। କଣିହାଁ ମିଶନଶକ୍ତି ମହିଳା ମହାସଂଘ ସଭାପତି ଓ ସମ୍ପାଦକ ପଦ ବହିଷ୍କାର କରିବା ଦାବି ଜିଦ୍ଦିରେ ଅଟଳ। ମିଶନଶକ୍ତି ମହିଳା ଗ୍ରୁପର ମେମ୍ବରମାନେ ଦିନକୁ ଦିନ କଣିହାଁ ବ୍ଲକ ମିଶନଶକ୍ତି ମହାସଂଘ ମହିଳା ସଭାପତି ଓ ସମ୍ପାଦକ ପଦକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ଆଜି ସଭାପତି ଓ ମେମ୍ବରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନୁଗୁଳ କଣିହାଁରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।